ହରିଃ ଓଁ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରିଃ ଓଁ। କର ଆହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ସୁପ୍ରଭାତମ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁଙ୍କୁ। ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛେ। ଆଉ ପ୍ରାତଃ ସମୟରେ ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ମହାପ୍ରଭୁ ସ୍ଥିର ହେଇ ବସିଛନ୍ତି। ସିଏ ସଦା ଚଞ୍ଚଳ ଆଉ ସିଏ ସଦା ସ୍ଥିର। ଅବକାଶ ବେଶରେ ତଡ଼ପ ଉତ୍ତରୀ ଧାରଣ କରି ଅବକାଶ ବଢ଼ିଯାଇଛି। ଅବକାଶ ବଢ଼ିଗଲା ପରେ ମହାପ୍ରଭୁ ତଡ଼ପ ଉତ୍ତରୀ ଧାରଣ କରିକି ବସିଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି। ଏତେ ସୌନ୍ଦର୍ଯ୍ୟମୟ ଯେଉଁ ପ୍ରାତଃ ସମୟରେ ଭକ୍ତମାନଙ୍କୁ ବିଶେଷ ସୂଚନା, ପୌଷ ମାସରେ, ପୌଷ ମାସ ଯାଇ ମାଘ ମାସ ଆସିଲାଣି, ଆଉ ସହଳ ନୀତି ଯାଇକି ନୀତି ସ୍ୱାଭାବିକ ହେଲାଣି। ତେଣୁ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ଲୀଳା ଏସବୁ ଦର୍ଶନ କରିବାର ସୁଯୋଗ ଲାଭ କରନ୍ତୁ। ଆଉ ଯେମିତିଆ କି ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ବାଟମଙ୍ଗଳାଙ୍କ ଦର୍ଶନ, ବାଟମଙ୍ଗଳାଙ୍କ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ଏବଂ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ବିଭିନ୍ନ ମଠ ଦର୍ଶନ, ମହୋଦଧି ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ଚତୁର୍ଥତମ ଚ୍ୟାନେଲ ଯେ ଜୟ ଜଗନ୍ନାଥ ଟିଭି, ଆପଣମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦର୍ଶନର ଭରପୁର ଆନନ୍ଦ ଉପଲବ୍ଧି କରୁଛନ୍ତି। ଯେଉଁ ଦର୍ଶନ ଆମକୁ ଅପାର ଆନନ୍ଦ ପ୍ରାପ୍ତି କରାଉଛି, ଯେଉଁ ଦର୍ଶନରେ ଆମେ ସଦାବେଳେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲା ଭଳି ଆମେ ମନେ କରୁଛେ, ଲାଗୁଛି ସତେ ଯେମିତି ମହାପ୍ରଭୁ ଆମ ନିକଟରେ ଉପସ୍ଥିତ ଅଛନ୍ତି, ସତେ ଯେମିତି ମହାପ୍ରଭୁ ଆମ ସହିତ କଥା ହେଉଛନ୍ତି, ସତେ ଯେମିତି ମହାପ୍ରଭୁ ଆମର ଅତି ଆପଣାର, ସତେ ଯେମିତି ମହାପ୍ରଭୁ ଆମ ସୁଖ ଦୁଃଖର ସାଥୀ। ଆଉ ଯାହା କିଛି ମନ ଭିତରେ ଆସୁଛି ଆମେ ମହାପ୍ରଭୁଙ୍କ ନିକଟରେ ପରିପ୍ରକାଶ କରିଦେଲା ପରେ ତାହା ଆପେ ଆପେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସୁଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାସ୍ତବରେ ଆମ ଓଡ଼ିଆ ଜାତିର କୂଳ ଦେବତା, କୂଳ ଠାକୁର। ଆମ ଓଡ଼ିଆ ଜାତିର କୂଳ ହେଲେ ମାନେ ଇଷ୍ଟ ହେଲେ ମଧ୍ୟ ପ୍ରତ୍ୟେକ ମଣିଷ ତା ନିଜ ନିଜ ଭିତରେ ଭାବିଥାଏ, ଭାବନା ଆସିଥାଏ ଯେ ମହାପ୍ରଭୁ ତମେ ହିଁ ସର୍ବସ୍ୱ। ତେବେ ମହାପ୍ରଭୁ ବାସ୍ତବରେ ହିଁ ସର୍ବସ୍ୱ, ସର୍ବ। ତାଙ୍କ ବ୍ୟତୀତ ଏ ସଂସାର ହେଉଛି ଅସାର। କାରଣ ଏତେ ବଡ଼ ଦୁନିଆକୁ, ଏତେ ବଡ଼ ଜଗତକୁ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବା ଇଏ ସାରା ସୃଷ୍ଟିକି ସେ ହିଁ ପାଳନ କରୁଛନ୍ତି, ସେ ହିଁ ଉତ୍ପତ୍ତି କରିଛନ୍ତି, ଆଉ ସେ ହିଁ ମଧ୍ୟ ସଂହାରକର୍ତ୍ତା। ତେବେ ଆମେ ଏଇ ଯେଉଁ ଚଞ୍ଚଳ ମନ ଆମର, ଏ ମନକୁ ସ୍ଥିର କରିବା ପାଇଁ ମହାପ୍ରଭୁ ଅନେକ ଗୁଡ଼ିଏ ଉପାୟ ଦେଖୁଛ। ଏଇ ଗୋଟେ ବଢ଼ିଆ ଦୃଶ୍ୟ ଦେଖିଲେ, ଏଇ ଯେଉଁ ଏକାଗ୍ରତା। ଆଉ ଏଠି ବେତ ବାଡ଼ି ବାଜିଲା, ଠିଆ ହେଇଗଲେ, କହିଲେ ଆଜ୍ଞା ମୋତେ ଟିକେ ବାଡ଼ାନ୍ତୁ। କହିବା ଦରକାର ନାହିଁ, ସେ ଆପେ ଆପେ ଯେତେବେଳେ ମୁଣ୍ଡିଆଟିଏ ମାରି ତାଙ୍କ ପାଖରେ ରହିଲେ, ତାଙ୍କର କର୍ମ କ'ଣ, ସେ ସିଧା ବେତ ଟିକେ ତାଙ୍କ ମସ୍ତକରେ। ଆଉ ଆପଣମାନେ ମଧ୍ୟ ବେତ ପାହାର ଖାଇବାକୁ ଇଚ୍ଛା କରିକି ଯାଆନ୍ତୁ, ସେଇ ବାଟ ଦେଇ ଡରିକି ଯାଆନ୍ତୁନି ଯେ ମୋତେ କାଳେ ବେତ ବାଡ଼ି ବାଜିବ। ଆଉ ବେତ ବାଡ଼ି ବାଜିବା ଦ୍ୱାରା ମହାପ୍ରଭୁଙ୍କର ଏଇ ବେତ ଦ୍ୱାରା ଆମର ପାପ ତାପ ସବୁ ଦୂରେଇ ଯିବ। ପୁଣି କ'ଣ ନା ଦେଖୁଛନ୍ତି, ମୋତେ ତ ଏଇ ଦେଖିଲେ ଆଉ ସବୁ ଛୋଟ ପିଲାଙ୍କର ଚଙ୍ଗଡ଼ାମି। ଆଉ ସେ ଦର୍ଶନ କରିକି ଆସିଲା ଆରାମରେ, ଦେଖିଲେ ମନ କେତେ ଖୁସି। ରବିବାର ଆଜି ନାଇଁ। ହଉ, ତେବେ ଆସନ୍ତୁ ଆମେ ଏ ମନ ସ୍ଥିର ପାଇଁ ସରଳ ଉପାୟ କ'ଣ ଅଛି ଆମେ ଜାଣିବା ପୂର୍ବରୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 19 ଜାନୁଆରୀ, 19 ଜାନୁଆରୀ ନାଇଁ କି? ଆଜିର ତାରିଖ ରବିବାର, ମାଘ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି। ଆଜି 19 ତାରିଖ ତ, ଆଜି ପଞ୍ଚମୀ ତିଥି। ଆଉ ସମାନ ଆର ପକ୍ଷକୁ ରହିଲା ଆସନ୍ତା ଶୁକ୍ଳ ପଞ୍ଚମୀ, କ'ଣ ନା ଆସିଯିବ ସରସ୍ୱତୀ ପୂଜା। ଆଚ୍ଛା ହଉ, ତେବେ ଆଜି ସୂର୍ଯ୍ୟ ଉଦୟ 6ଟା ବାଜି 27 ମିନିଟ୍ 56 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 26 ମିନିଟ୍ 44 ସେକେଣ୍ଡ ଏବଂ ଆଜି ବେଲଭକ୍ଷଣ ନିଷେଧ। ଦିନ 7ଟା ବାଜି 24 ମିନିଟ୍ ପରେ ନିମ ଭକ୍ଷଣ ନିଷେଧ। ଆଉ ଆଜି ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭବେଳା। ଆଜି ଶୁଭବେଳା ଦିନ 7ଟା ବାଜି 17 ମିନିଟ୍ ଠାରୁ 10ଟା ବାଜି 28 ମିନିଟ୍ ମଧ୍ୟରେ ଅଛି। ପୁଣି ରାତି 7ଟା ବାଜି 6 ମିନିଟ୍ ଠାରୁ 8ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ ଅଛି ଆଜି ଦିନ ଯାକରେ ଶୁଭବେଳା। ତେବେ ଆଜି ମାହେନ୍ଦ୍ର ବେଳା ଅଛି। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ଥିଲା। ପୁଣି 1 ବାଜି 40 ମିନିଟ୍ ଠାରୁ 2ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ଅଛି। ପୁଣି 6ଟା ବାଜି 18 ମିନିଟ୍ ଠାରୁ 7ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ଅଛି। ପୁଣି ରାତି 11ଟା ବାଜି 54 ମିନିଟ୍ ଠାରୁ 3ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଆଜି ଆପଣମାନେ ପାଇପାରିବେ। ଆଜି ମାହେନ୍ଦ୍ର ବେଳା ଅଧିକା ରହିଛି, ବଢ଼ିଆ ଦିନ। ଆଉ ତେବେ ଏଥର ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଦୃଢ଼ ମନା ହେବେ। ଏ ହା, ଇଏ ଗୋଟେ ଦେଖିଲେ, ଇଏ ନାକ ଚଣା ଏଠି ହାତରେ ଧରିଛନ୍ତି, ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି, ନେଇକି ଗଲେ ମହାପ୍ରଭୁଙ୍କର ଚିନ୍ମୟ ପଦାର୍ଥ ଏ ଧରିଛନ୍ତି। ବୃଷ ରାଶି, ଆଜି ରବିବାର, ଘାତଚନ୍ଦ୍ର ଅଛି, ଦେଖି ଚାହିଁକି ତୁଳସୀ ମୂଳର ମାଟି ଟିକେ ମଥାରେ ଲଗେଇକି ଯାଆନ୍ତୁ, ମନକୁ ଦୃଢ଼ ରଖନ୍ତୁ ମହାପ୍ରଭୁଙ୍କ ପାଖରେ। ମିଥୁନ ରାଶି, ଆଜି କଳହ ଯୋଗ ଅଛି, ଟିକେ ଜିହ୍ୱାକୁ ନରମ ରଖିବାକୁ ପଡ଼ିବ। କର୍କଟ ରାଶି, ଆଜି ଉଦ୍ୟମ ସଫଳ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଶାବାଦୀ ରହିବେ। ଆଉ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। ତୁଳା ରାଶି, ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି। ବିଛା ରାଶି, ଧନଦ୍ରବ୍ୟ ଲାଭର ଯୋଗ ଅଛି। ଆଉ ଧନୁରାଶି ଆଜି କର୍ତ୍ତବ୍ୟ ପରାୟଣ ଦେଖାଦେବେ। ମକର ରାଶି, ଆଲୋଚନା ପରିଆଲୋଚନାରେ ଆଜି ଦିନଟି ଅତିବାହିତ ହେଇପାରେ। କୁମ୍ଭ ରାଶି, ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରନ୍ତି, ସୁଖ ହାନିର ଯୋଗ ଅଛି। ବାବା ହାତ ମାରୁଛନ୍ତି ବଳା, ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବାକୁ ଯାଉଛନ୍ତି ଭକ୍ତମାନେ, ଆପଣ ଦେଖୁଛନ୍ତି। ତେବେ କୁମ୍ଭ ରାଶି ଗଲା ସୁଖହାନି। ମୀନ ରାଶି, ଆଜି ବନ୍ଧୁ ମିଳନର ଯୋଗ ଅଛି। ଆଉ ସହଜ ଆଜି ରବିବାର ଅଛି, ଆଉ ଆଜି ରବିବାର ପୁଣି ବନ୍ଧୁ ମିଳନ, ଆଉ ଛୁଟି ଛୁଟା ଦିନ। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏଥର ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା।
ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ର୍ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଯಂ ସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟं ଯୋଗିନୋ ୟସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। 18 ନଳା ତୁମକୁ ନମ।
ଆଏ 18 ନଳା ଦର୍ଶନ କଲେଣି। ଅରେ କିଏ ସେ ବାବା, ତମେ ଇଆଡ଼େ ଗୋଡ଼ ରଖିକି ବସିଛ? ଆଁ କଣ କଣ ଘଟଣା କଣ? କଣ କାମ କରୁଛ ନା କଣ? କାମ ତ କଲା ଭଳିଆ ଲାଗୁନ ବାବା। ଆଁ ଖାଉଛ, ଗୋଡ଼ କାହିଁ ଏପଟକୁ ଲମ୍ବେଇଛ? ଆଏ ବାବା ହେ, ପୁଣି ଜୟ ଜଗନ୍ନାଥ ଟିଭି ସାଙ୍ଗରେ ଦେଖାଯାଉଛ। ନାଇଁ, ତାକୁ ଦେଖାଅନି, ଆମେ ଦେଖିବୁନି, କ'ଣ ଦରକାର? ଏଗୁଡ଼ାକ କ'ଣ ଠିକ କଥା? ଆଉ ଆମେ 18 ନଳା ଦେଖୁଛେ, ଦେଖିଲେ। ଆଚ୍ଛା, ଗୋଟିଏ ଜାଗାରେ ଦେଖିଲେ ଜଳ ମାନେ ଯେଉଁ ଦଳ ଗୁଡ଼ିକ, ଆଉ ଗୋଟିଏ ଜାଗାରେ ସଫା। ଏହାର ଅର୍ଥ କ'ଣ? ଆମ ଜୀବନ ମାନେ କର୍ଦ୍ଦମମୟ, କର୍ଦ୍ଦମାକ୍ତ ଜୀବନକୁ ଆପଣ ପରିଷ୍କାର କରନ୍ତୁ। ଏ 18 ନଳାରେ ଆମେ ଏଗୁଡ଼ିକ ସବୁ ଦେଖିବାର ଅର୍ଥ ଆପଣ ଦେଖୁଛନ୍ତି ଗୋଟିଏ ଗୋଟିଏ ଇଏ ଯେଉଁ ନଳା, ଇଏ ଯେଉଁ ଆପଣ 18ଟି ନଳା, ଆକୁ 18 ନଳା କୁହାଯାଏ। ସମସ୍ତ 18 ନଳା, ଆଉ ମହାପ୍ରଭୁଙ୍କର ଯଦି ଇଚ୍ଛା ତାକୁ 18 ନଳା କହିବାକୁ, ଆମେ କାହିଁକି 19 ନଳା କହିବା ଆବଶ୍ୟକ ନାହିଁ। କିନ୍ତୁ ଜଳ ଗୋଟେ ଗୋଟେ ଜାଗାରେ ଆବର୍ଜନାମୟ ରହିଛି, ଆଉ ଗୋଟେ ଗୋଟେ ଜାଗାରେ ପରିଷ୍କାର ରହିଛି। ଏହାର ଅର୍ଥ ଆମ ଜୀବନ ଦର୍ଶନକୁ ବୁଝାଏ। ଏ ଜୀବନରେ ଯଦି ପାପ ଅଛି ପଙ୍କ ସଦୃଶ, ତାହେଲେ ପୁଣ୍ୟ ମଧ୍ୟ ଅଛି ସ୍ୱଚ୍ଛ ସଦୃଶ। ଏପଟେ ସ୍ୱଚ୍ଛ ଜଳ ଆପଣ ଦେଖନ୍ତୁ। ତେଣୁ ଏଇ ଯେଉଁ 18 ନଳା ଆପଣମାନେ ଦେଖୁଛନ୍ତି, ବାସ୍ତବରେ କେତେ ସୁନ୍ଦର ଦୃଶ୍ୟ ଇଏ। ମହାଭାରତର 18 ପର୍ବକୁ ନେଇକି 18 ନଳାର ସୃଷ୍ଟି। ଆପଣ ଦେଖିବେ ମହାଭାରତ 18 ପର୍ବ, ଆମ ପାଖରେ ଏତେ ସମୟ ନାହିଁ। 18 ନଳା ଦର୍ଶନ କଲା ପରେ ଗୋଟିଏ ଗୋଟିଏ ପର୍ବ ଆମେ ଅତିକ୍ରମ କରିକି ଏଠି 18 ପର୍ବ ମହାଭାରତ ପାଠ ଆମର ଶେଷ ହୋଇଯାଇଥାଏ। ଆଉ ଗୋଟିଏ ପାଖରେ ଦେଖିବେ ଇଏ 18 ନଳା ପର୍ବଟି ଏଇଥିପାଇଁ 18 ନଳା ୟାକୁ କୁହାଗଲା। ଯେତେବେଳେ ମହାଭାରତ ଯୁଦ୍ଧ, ଆମେ ଗୀତା ଶ୍ରୀମଦ ଭଗବତ ଗୀତାଙ୍କ ପାଖକୁ ଆସିବା, ତାପରେ ମନ ସ୍ଥିର କେମିତି ହେବ, ଇଏ 18 ନଳାକୁ ଦେଖିଲା ପରେ ଆପଣ ଚିନ୍ତା କରନ୍ତୁ ମନ ସ୍ଥିର ହେଇଯିବ। ଏଠି ଯେଉଁ ମନ ସ୍ଥିର ହେବାର କଥା ଆସିଛି, ଏ ମନ ଥୟ କରିବାରେ ଗୋବିନ୍ଦ ବିନା କେହୁ ପାରେ, ଇଏ ଐତିହ୍ୟ ହେଇକି ରହିଛି 18 ନଳା। ଅନ୍ୟପକ୍ଷରେ ଏଇ ଯେଉଁ ମହାଭାରତ ଯୁଦ୍ଧ, ଏଥିରେ 18 କ୍ଷୌଣୀ ସୈନ୍ୟଙ୍କର ଆବଶ୍ୟକତା ଥିଲା ବା 18 କ୍ଷୌଣୀ ସୈନ୍ୟ ନିୟୋଜିତ ହୋଇଥିଲେ। ତେଣୁ ଆମ ପାଖରେ 18 କ୍ଷୌଣୀ ସୈନ୍ୟ କିଏ ନାହାନ୍ତି, ଆମ ପାଖରେ ସବୁ କଥାକୁ ଜଣେ ଅଛନ୍ତି କାଳିଆ ଠାକୁର। ଆଉ 18 ନଳା ଅତିକ୍ରମ କରିଦେଲା ପରେ ଆମ ପାଇଁ ଆଉ କିଛି ଚିନ୍ତା ନାହିଁ। ଯିଏ ବି ଗଲା ସେ ଟିକେ 18 ନଳାକୁ ଦେଖିଲା, ଦର୍ଶନ କଲା। ସେଥିପାଇଁ ବାଟରେ ବାଟ ମଙ୍ଗଳା ଭେଟି 18 ନଳା ଆସିଲି ଟପି। ଆମେ ବାଟ ମଙ୍ଗଳା ଟିକେ ପୂର୍ବରୁ ଦର୍ଶନ କରୁଥିଲେ, ତାପରେ 18 ନଳା ଦର୍ଶନ କଲେ, ପହଞ୍ଚିଲେ ବଡ଼ ଦାଣ୍ଡେ। ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ବୋଳି ମୁଁ ବସିଲି ଗୀତ ମଣ୍ଡପେ। ସିଂହଦ୍ୱାର ଅତିକ୍ରମ କରି ଆମେ ଏଠି ସିଂହଦ୍ୱାରକୁ ଦର୍ଶନ କରୁଛେ, ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଛେ। ତେଣୁ ସେପଟେ 18 ନଳା ଦେଖୁଥିଲେ, ତାପରେ ଯିବା ଆଉ କିଛି ସମୟ ପରେ ପୁଣି ନରେନ୍ଦ୍ର ପୁଷ୍କରିଣୀ ଦେଖିବା। କାହିଁକିନା ସକାଳୁ ସକାଳୁ ଆପଣମାନେ ମାଆଙ୍କୁ ଦର୍ଶନ, ବାପାଙ୍କ ଦର୍ଶନ କରିସାରିଲେଣି, ମା ବାଟମଙ୍ଗଳାଙ୍କ ଦର୍ଶନ କରିଛନ୍ତି ତ? କରିଛନ୍ତି ନା କରିନାହାନ୍ତି? ସମସ୍ତେ ଯିଏ ନ କରିଥିବେ ନାହିଁ, ସେ ସବୁ ପୁନଃ ପ୍ରସାରଣ ମାଧ୍ୟମରେ ଦେଖିବେ। ଆଉ କ'ଣ କରିବ? 10ଟା ବେଳକୁ ଅଫିସ ଗଲା ପରେ ଅଫିସ ଯିବେ ନା କାମ କରିବେ ଏପଟେ ଦେଖିବେ ନାହିଁ। ସକାଳୁ ଉଠିଲେ ସବୁ କରିବେ, ସକାଳୁ ନ ଉଠିଲେ କିଛି କରିପାରିବେନି। ତେଣୁ ଏପଟେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଏଠି ଗୋଟିଏ କଥା ଆସେ, ଆପଣମାନେ ଦେଖିବେ ଇଏ ସଂସାର ହେଉଛି ଅନିତ୍ୟ, ଆଉ ଇଏ ସଂସାର ଏକେଡ଼େ ସୁନ୍ଦର ପଲମ ଯାଉଛି। କେ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ବସିଛନ୍ତି ମହାପ୍ରଭୁ ଚକାନୟନ। ମହାପ୍ରଭୁଙ୍କୁ ଦେଖିଦେଲା ପରେ ସକାଳୁ ସକାଳୁ ଅବକାଶ ବଢ଼ିଯାଇଛି, ମଙ୍ଗଳ ଆଳତୀ ପରେ ଅବକାଶ ବଢ଼ିଯାଇଛି, ମହାପ୍ରଭୁ ବସିଛନ୍ତି। ସେ ଯେଉଁ ଭାବରେ ବସିଛନ୍ତି ସତରେ ଯେ ଏବେ ଉଠିକି ବସିଛନ୍ତି ସେଇଭଳିଆ କ'ଣ ଘଟଣା କ'ଣ? ଆଜି ଟିକେ ମହାପ୍ରଭୁ କ'ଣ ପିନ୍ଧା ପିନ୍ଧି ଟିକେ, ଆଉ ତ ଅଳ୍ପ ଦିନ ରହିଲା, ଟିକେ ଶୀତ କମି ଆସିଲାଣି, ସେଇଥିପାଇଁ ଟିକେ ବସି ଯାଇଛନ୍ତି। ଆଉ
କୃକବାକ କାକ ଚକ୍ରବାକ ଡାକ ଶୁଭିଲା ସବୁ ଆଡ଼ରେ, କୌରସ ନିଧି ବିରହେ ଅବଧି ଗାର କାଟିଲା ବାଡ଼ରେ। କମ୍ବୁ କଟକରେ ନୀଳାଦ୍ରି ନଗରରେ ପାହାନ୍ତି ଶଙ୍ଖ ବାଜିଲା, କମ୍ବୁ ଚକ୍ରଧର ଦେବରାଜଙ୍କର ନିଦ୍ରା ତୁରିତେ ଭାଜିଲା।
ପ୍ରଭୁ ଚକ୍ରଧର ସକାଳୁ ଉଠି ଗାଧେଇ ପାଧେଇକି ବସିଛନ୍ତି ମହାପ୍ରଭୁ ଚକ୍ରଧର। ଆଉ ଯୋଡ଼ିଆ ଆଖି ତ ଆପଣ ଦେଖୁଛନ୍ତି ଚକ୍ର, ତାଙ୍କ ଅବୟବ ଚକ୍ର, ପେଟ ଗୋଲ, ଆଖି ଗୋଲ, ନାକ ଗୋଲ, ଇଏ ସବୁ ଗୋଲର ସମାହାର ମହାପ୍ରଭୁ। ହସ୍ତ ଗୋଲ, ମହାପ୍ରଭୁ ସବୁ ଗୋଲ। ଆଉ ତାଙ୍କ କଥାରେ ଯିଏ ପଡ଼ିବ ସିଏ ସମସ୍ତଙ୍କୁ କରିଦେବ ଗୋଲ। ଆଉ ନୁହଁ ଆଉ କ'ଣ? ଆଉ ଯେମିତି ଗୋଟେ, ଆଉ ତାଙ୍କ କଥାରେ ଯିଏ ପଡ଼ିବ ସିଏ ସମସ୍ତଙ୍କୁ ଗୋଲ କରିଦେବନି? 12 ଭାଇ 13 ଗଲା, ବୈଷ୍ଣବ ହେଲେ ଜାତି ଗଲା, ସବୁ ଗୋଲ ହେଇଗଲା। ଆଉ କ'ଣ? ଆମେ ସିଂହଦ୍ୱାର ଦର୍ଶନ କରୁଛେ। ତେବେ ଯାହାଙ୍କୁ ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର, ମରୁଦ୍ଗଣ ଦିବ୍ୟ ସ୍ତବ ଦ୍ୱାରା ସ୍ତୁତି କରନ୍ତି ଏଇ ମହାପ୍ରଭୁଙ୍କୁ, ଏମାନେ ସମସ୍ତେ ପ୍ରଭାତ ସମୟ ପରେ ଯେତେବେଳେ କବାଟ ଖୋଲିଯାଏ, ଇଏ ସମସ୍ତଙ୍କର ସ୍ତୁତି ସ୍ତବ ଆରମ୍ଭ ହୋଇଯାଏ। ତାପରେ ସାମବେଦ ଗାୟକଗଣ ଅଙ୍ଗ ପଦକ୍ରମ ଏବଂ ଉପନିଷଦ ସହିତ ଯାହାଙ୍କର ମହିମା ଗାନ କରନ୍ତି ଯେଉଁ ପ୍ରଭୁଙ୍କର, ଯୋଗୀମାନେ ଧ୍ୟାନରେ ତଦ୍ଗତ ଚିତ୍ତ ହେଇକି ଯାହାଙ୍କୁ ଦର୍ଶନ କରନ୍ତି ଏବଂ ଦେବାସୁରଗଣ ଯାହାଙ୍କର ଅନ୍ତ ଜାଣନ୍ତି ନାହିଁ, ସେଇ ପରମ ଦେବତାଙ୍କୁ ପ୍ରାତ ସମୟରେ ପ୍ରଣାମ। ତାଙ୍କ ବେତ ଧରିଥିବା ବେତ୍ର ହସ୍ତ ସେବକଙ୍କୁ ପ୍ରଣାମ, ସେ ବେତ ଗୌରୀ ବେତ, ସେ ବେତକୁ ପ୍ରଣାମ। ଏବଂ ମନ ସ୍ଥିର ପାଇଁ ଯେଉଁ ଉପାୟ ପାଞ୍ଚିବା କାହା ପାଇଁ ନା ସେ ଗୋବିନ୍ଦ ମନ ସ୍ଥିର କରିବାରେ ଏକମାତ୍ର ସିଦ୍ଧହସ୍ତ, ତାଙ୍କୁ ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଦିନଟି ମଙ୍ଗଳମୟ କରନ୍ତୁ, ବର୍ଷ ସାରା ଚଲାପଥ କୁସୁମିତ କରନ୍ତୁ ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏଥର ଟିକେ ଆମେ ଯିବା ଶ୍ରୀମଦ୍ ଭଗବତ ଗୀତା, ଯାହା ପ୍ରତିଦିନ ଆମେ ଗୋଟିଏ ଗୋଟିଏ ଶ୍ଲୋକ ଅଧ୍ୟୟନ କରୁଛେ ଏବଂ ଆବୃତ୍ତି କରୁଛେ, ପାଠ କରୁଛେ। ବୁଝୁ ନ ବୁଝୁ ଖାଅ, ମାନେ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ତେଣୁ ପିତା ଖାଇବାକୁ ଭଲ ଲାଗେନି, କିନ୍ତୁ ଶରୀର ପକ୍ଷରେ ଉପକାରକ। ତେଣୁ ଗୀତା ବୁଝିବା ଟିକେ କଷ୍ଟକର ହୁଏ, କିନ୍ତୁ ତାହା ଆମ ପାଇଁ ଯେ କେତେ ମୂଲ୍ୟବାନ ସେ କଥା ଯେଉଁମାନେ ଗୀତା ପଢ଼ିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ଶୁଣିଛନ୍ତି ସେମାନେ ଅନୁଭବ କରନ୍ତି। ତେଣୁ ଆସନ୍ତୁ ପ୍ରତ୍ୟେକ ଦିନ ଆମେ ଗୋଟିଏ ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରୁଛେ। ଏବେ ଆପଣମାନେ ଏଯାବତ୍ 29 ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି ଏବଂ ଏବେ ଆସନ୍ତୁ ଆମେ 30 କ୍ରମାଙ୍କ ଶ୍ଲୋକ ଆମେ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତାୟାମ ଅର୍ଥ ଏଠି ତ୍ରିଂଶ ଶ୍ଲୋକ, ତ୍ରିଂଶ ଶ୍ଲୋକ। ସଞ୍ଜୟଙ୍କ କଥା ଶୁଣି ସାରିଲା ପରେ ଧୃତରାଷ୍ଟ୍ର, ସେଇ ସଞ୍ଜୟ ପୁଣି କହୁଛନ୍ତି, ଏମାନେ ପାଣ୍ଡବ ସେନା ପକ୍ଷରେ କ'ଣ କଲେ ମୁଁ କହୁଛି ଏବେ ଶୁଣ। ତେଣୁ ପାଣ୍ଡବ ସେନା ପକ୍ଷରେ ଅର୍ଜୁନ କ'ଣ କହିଲେ, ରଥକୁ ନେଇକି ମଝିରେ ରଖିଲେ ଏବଂ ଅର୍ଜୁନ ଯେତେବେଳେ ରଥକୁ ମଝିରେ ରଖିବା ପାଇଁ କହିଲେ, ଭଗବାନ ଶ୍ରୀକୃଷ୍ଣ ଉଭୟ ଦଳର ମଧ୍ୟରେ କୌରବ ଆଉ ପାଣ୍ଡବଙ୍କ ଉଭୟ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛନ୍ତି, ସେ ମଝିରେ ରଥକୁ ରଖିଲେ। ନାଇଁ ଆଉ ଯିବା ନେଇଲେ ଗୀତାଙ୍କ ପାଖକୁ ଯିବା ପୂର୍ବରୁ ଟିକେ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କରିବା। ଆପଣ ଦେଖିଲେ ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ର ସାଗର। ନରେନ୍ଦ୍ରରେ ସ୍ନାନ କରିବୁରେ ପାରା, ସମୁଦ୍ରରେ ଦେବୁ ବୁଡ଼। ଏଇ ପାରା କଥା କହିଲା ବେଳକୁ କ'ଣ ଗୋଟିଏ, ଏଠି କ'ଣ କେତେ? ହଁ, ଆରେ ପାରା ମାନେ କ'ଣ ଖାଇଲଣି ପିଇଲଣି ନା ନାଇଁ? ଦେଖନ୍ତୁ ଏମାନଙ୍କର, ଆପଣ ଚିନ୍ତା କରନ୍ତୁ ଏ ପକ୍ଷୀମାନଙ୍କୁ, ଇଏ ପକ୍ଷୀମାନଙ୍କର ଦାୟିତ୍ୱ ମହାପ୍ରଭୁ କେମିତି ବହନ କରୁଛନ୍ତି। ଆମେ ଯୋଡ଼ିଏ ପକ୍ଷୀ ଘରେ ରଖିଦେଲେ, ଗୋଟିଏ ପକ୍ଷୀ ବା ପଶୁ ଯାହା ବି ଘରେ ରଖୁଛେ, ତାଙ୍କ ପାଇଁ କେମିତି ଜଞ୍ଜାଳ, ଏତେ ପକ୍ଷୀ ପଶୁ ସେମାନଙ୍କୁ ମହାପ୍ରଭୁ କେମିତି ଚଳଉଛନ୍ତି ଆପଣ ଚିନ୍ତା କରନ୍ତୁ। ନରେନ୍ଦ୍ର ପୁଷ୍କରିଣୀ କିଏ ଗୋଟା ପହଁରିଲାଣି ସେଠି। ହଉ ପହଁରେ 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 ବାପା, ପହଁରା ଆସୁଛି ଯଦି ପହଁର, କାହିଁକିନା ସୁଇମିଂ ଇଏ ମଧ୍ୟ ଗୋଟେ କୋର୍ସ ଅଛି ପିଲାମାନେ ମାନେ ଏବେ ତ ଆଉ ଆମେ ସିନା ସେତେବେଳେ ଏଇ ନଈ ପୋଖରୀରେ ଡିଆଁ ମାରୁଥିଲୁ ଶୂନ ମାରିକି, ଆଉ ଏଇଲେ ସହରାଞ୍ଚଳରେ ଯେଉଁ ପିଲା ରହିଲେ ନଈ ପୋଖରୀ କଥା, ଏଇ କେତେ ହଂସ କି ଆଧିରେ ନାଇଁ। କାଲି ତ କ୍ଷୀର ନୀର କଥା ଦେଖୁଥିଲେ, ଆଜି ଆଉ କ'ଣ? ହଂସ ହଂସ ରାଳି ଖେଳନ୍ତି
ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି। ନାଇଁ, ଏଇନା ମଉଳି କାହିଁ କହିବା ଯେ, ଅବଶ୍ୟ ସିଏ ଲେଖିଛନ୍ତି କାତ ଧରି ଧୀରେ ନାଉରି ଭଲ, ସିଏ ତାଙ୍କ ହିସାବରେ ଲେଖିଛନ୍ତି ଯେ ଆସିଲାଣି ଖରା ମଉଳି ଛାଇ ଲେଉଟା ବେଳ। କିନ୍ତୁ ମୁଁ ମତେ କାହିଁ ଲାଗୁଛି ଆସିଲାଣି ଖରା ଉଛୁଳି। ବର୍ତ୍ତମାନ ଖରା ଉଛୁଳିକି ଆସୁଛି। ଆଁ, ଇଏ ଶୀତ ଲେଉଟି ଯାଉଛି, ଶୀତ ଲେଉଟା ବେଳ। ଇଏ ସବୁ ଶୀତ ଫେରି ଯାଉଛି, କାରଣ ସକାଳୁ ଟିକେ ଥଣ୍ଡା ଲାଗୁଥିଲା। ଇଏ ଶୀତ ଲେଉଟା ବେଳ, ତା ସାଙ୍ଗକୁ ଓସ୍ତ ଗଛର ଡାଳ। ବାহ, ବଢ଼ିଆ କମ୍ବିନେସନ ଏଠି। ଆଉ ମାନେ ସଂଯୋଗୀକରଣ କେତେ ବଢ଼ିଆ ଦେଖୁନାହାନ୍ତି। ଓସ୍ତ ଗଛର ଡାଳ ଏଠି ଦେଖାଯାଉ। ଅଶ୍ୱତ୍ଥ ଅର୍ଥ ଯାହା ଆଜି, ସ୍ୱ ଅର୍ଥ ଆସନ୍ତାକାଲି, ଥ ଅର୍ଥ ନଥିବା। ଏ ଗଛ କାହିଁକି ମହାପ୍ରଭୁ ହେଉଛନ୍ତି ଅଶ୍ୱତ୍ଥ, ମୂଳ ବୀଜ ଗଛଙ୍କ ଭିତରେ ମୂଳ ଗଛ ଅଶ୍ୱତ୍ଥ। ଯେତେ ଗଛ ଏ ଅଶ୍ୱତ୍ଥ ପତ୍ର ଆମେ ଦେଖୁଛେ। ଶନିବାରରେ ଅଶ୍ୱତ୍ଥ ଗଛ ମୂଳେ ବସନ୍ତି ନାହିଁ, ଆଉ ଅଶ୍ୱତ୍ଥ ଗଛ ମୂଳରେ ଅଲକ୍ଷ୍ମୀ ବାସ କରିଥାନ୍ତି। ସେଥିପାଇଁ ଶନିବାରରେ କେହି ଯାଆନ୍ତିନି। ଆଉ ଅଶ୍ୱତ୍ଥ ଗଛକୁ ପୂଜା କଲେ ମହାପ୍ରଭୁ ଖୁସି ହୁଅନ୍ତି। ଶନି ଦଶା ପଡ଼ିଥିବା ବ୍ୟକ୍ତିମାନେ ଅଶ୍ୱତ୍ଥ ଗଛକୁ ପୂଜା କଲେ ମହାପ୍ରଭୁ ଖୁସି ହୁଅନ୍ତି, ଖାଲି ଯାଇକି ବସନ୍ତିନି। ବସିଲେ ବଜେ ଆମର କଥା ନାହିଁ, ବସିବା ଅପେକ୍ଷା କାଶି ଭଲ। ସେଥିପାଇଁ ଅଶ୍ୱତ୍ଥ ଗଛକୁ ଆମେ ଦେଖୁଛେ। ଯାହା ଆଜି ଅଛି କାଲିକି ନଥିବ, ସେ ହେଉଛି ଅଶ୍ୱତ୍ଥ। ମଝିରେ ଆମେ ଦେଖୁଛେ ମହାପ୍ରଭୁଙ୍କର ଚନ୍ଦନ ମଣ୍ଡପ, ଜଳ ପୁଷ୍କରିଣୀରେ କେତେ ସୁନ୍ଦର ଜଳ, କଳା କଳା ପାଣି ଦେଖାଯାଉଛି। ନାହିଁ, କଳା ନୁହଁ, ନୀଳ ଦେଖାଯାଉଛି। ନାଇଁ, ସେ ନୀଳ ନୁହଁ, ପାଖକୁ ଗଲେ ହାତରେ ଆଞ୍ଜୁଳାଇ ଟେକିବେ ପୁରା ଧବଳ। ଏଇଆ ହିଁ ହେଉଛି ଦୂର ପାହାଡ଼। ପାହାଡ଼ ଦୂରରୁ ଦେଖିବେ ଭାରି ସୁନ୍ଦର, ପାଖକୁ ଗଲେ ଆବଡ଼ା ଖାବଡ଼ା। କିନ୍ତୁ ଇଏ ବାହାରେ ଦୂରରୁ ଦେଖିଲା ବେଳକୁ କଳା ନୀଳି। ଏ କି ମାଛ! ହଁ, ଆରେ ମାଛ, ତମେ କ'ଣ କରୁଛ? ଏଗୁଡ଼ାକ ସବୁ ମାଛ ଦୀପଦାଣ୍ଡି ପାଖକୁ ଚାଲିଲେ। ତା ଭିତରେ ଇ ବାବାରେ, କ'ଣ କେଡେ କେଡେ ପାଣି କୁଆ, ମୋ ବାପଲୁ। ହଁ, ଖରା ଖାଉଛନ୍ତି ସବୁ, ଭିଟାମିନ୍ ଡି ପାଉଛନ୍ତି। ଏମାନେ କୋଉ ମେଡିକାଲ ଯାଉଛନ୍ତି? ତାଙ୍କ ମହାପ୍ରଭୁଙ୍କ ମେଡିକାଲରେ ମହାପ୍ରଭୁ ଟ୍ରିଟମେଣ୍ଟ କରୁଛନ୍ତି ଏମାନଙ୍କର। ଦେଖୁଛନ୍ତି, ଯିଏ ଘରେ ରଖିଲେ ସେମାନଙ୍କ ପାଇଁ ଆମକୁ ଜଞ୍ଜାଳ। ମହାପ୍ରଭୁ କେମିତି ଯେତିକି ରଖିଛନ୍ତି ତାଙ୍କ ଘରେ, ସେ କେତିକି ଜଞ୍ଜାଳ ମହାପ୍ରଭୁ କରୁଛନ୍ତି। ଆପଣ ଆମେ ଟିକେ ଡାକିଲେ ମହାପ୍ରଭୁ ମୋ କଥା ଶୁଣୁନାହାନ୍ତି ବୋଲି ଆମେ କହିବା। ତୁ ଯଦି ମୋର ଏ କାମ ପୂର୍ଣ୍ଣ କରିଦେବୁ ମୁଁ ତୋ ପାଖକୁ ଯିବି, ନହେଲେ ମହାପ୍ରଭୁ ପାଖକୁ ଯିବି ନା କଣ? ଇଏ ଭକ୍ତର ଭାବର କଥା। ମହାପ୍ରଭୁ କହେ, ନାଇଁ ନାଇଁ, ତୁ କାହିଁ ମୋ ପାଖକୁ ଆସିବୁନି? ଆସ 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 ଆସ, ମୁଁ ତୋ କାମ ପୂର୍ଣ୍ଣ କରିଦେବି। ସେତକ ବି ଶୁଣିବା ପାଇଁ ମହାପ୍ରଭୁ ବସିଛନ୍ତି। ଜଳ ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁ ନିଯାଇ। ଜଳ ହେଉଛି ରସର ପ୍ରତୀକ। ଆମ ପୃଥିବୀ ତିନି ଭାଗ ଜଳ, ଭାଗେ ସ୍ଥଳ। ଏଇ ନରେନ୍ଦ୍ର ପୁଷ୍କରିଣୀ ଆମେ ଦେଖୁଛେ, ଇଏ ଆୟତନରେ ବର୍ଗାକାର, ଲମ୍ବା ଚଉଡ଼ା ସମାନ। ଆଉ ଏଠି ମହାପ୍ରଭୁ ଏଠିକି କେବେ ଆସିବ ପୁଣି? ଏପଟେ କ'ଣ ବସିଛ? ଆମେ ଦୁଇଟି ଦୃଶ୍ୟ ଦେଖୁଛେ। ଗୋଟିଏ ନରେନ୍ଦ୍ର ପୁଷ୍କରିଣୀରେ ଆମେ ଚନ୍ଦନ ମଣ୍ଡପକୁ ଦେଖୁଛେ, ଆଉ ଗୋଟିଏ ପଟେ ମହାପ୍ରଭୁ ବସିଛନ୍ତି ଦେଖୁଛେ। ଟିକେ ମହାପ୍ରଭୁଙ୍କୁ, ମହାପ୍ରଭୁ ପୁଣି କେବେ? ର ଚୁପ୍ ର, ସରସ୍ୱତୀ ପୂଜା ରଥ ଅନୁକୂଳ ହେଇନି, ପୁଣି କେବେ? ଥଣ୍ଡାରେ ଯାଇକି ମୋତେ ଥଣ୍ଡା ଧରିବନି? ନାଇଁ ନାଇଁ ନାଇଁ, ଯିବା ଦରକାର ନାହିଁ, ଥାଉ। ବୈଶାଖ ମାସରେ ନାଇଁ, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାରେ ମହାପ୍ରଭୁ ଚନ୍ଦନ ପୋଖରୀକି ଯିବେ, ଅନୁକୂଳ ହବ। ରଥ ଅନୁକୂଳ, ଚନ୍ଦନ ଯାତ୍ରା ଅନୁକୂଳ। ଏବେ ତ ଆସୁଛି ଆଗକୁ ଶ୍ରୀପଞ୍ଚମୀ, ଆଉ କ'ଣ। ମହାପ୍ରଭୁ କହିଲେ, ତୁ ଗୋଟେ ବେଶୀ ବକର ବକର ହେଲୁଣି, ଆସେ ତୋ ଲାଇନ୍ କିଆ। ଆଚ୍ଛା ଆଜ୍ଞା, ଆଜ୍ଞା ମହାପ୍ରଭୁ। ସତରେ ଆମ ଆପଣ ଗୋଟେ ମହାପ୍ରଭୁଙ୍କ ସହିତ ଇଏ ଗୋଟେ କଥା କାହିଁକି ଏମିତି କହିବାର ଅର୍ଥ, ଗୋଟେ ସମ୍ପର୍କ ଯୋଡ଼ି ଦିଅନ୍ତୁ। ଆପଣ ତାଙ୍କ ସାଙ୍ଗରେ ଏକାନ୍ତରେ ବସିକି ଦୁଃଖ ସୁଖ ହୁଅନ୍ତୁ, କଥା ହୁଅନ୍ତୁ, କହିବେ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ, ଜୟ ମା ତୋରଣ ଲକ୍ଷ୍ମୀ। ଆମେ ଦର୍ଶନ କରୁଛେ। ତେବେ ଆଉ ଟିକେ ଆଉ ଅଲଗା ଗ୍ରନ୍ଥରେ ଯାହା ରହିଛି, ନ ଶକ୍ନୋମ୍ୟବସ୍ଥାତୁಂ ଭ୍ରମତୀବ ଚ ମେ ମନଃ ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ଏଇଠି ଗୋଟିଏ କଥା ଆସୁଛି, ଆପଣ ଦେଖିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ପାଠାନ୍ତରରେ ସେ ତଳେ ପରିଷ୍କାର ଲେଖିଦେଇଛନ୍ତି ଯେ ପାଠାନ୍ତର ଏଠି ଦୁଇଟି ଶ୍ଲୋକ ପାଠ କରାଯାଏ, ଦୁଇଟି ବେଳେ ବେଳେ ଲେଖାଯାଏ ଯେ ଯେଉଁ ଶ୍ଲୋକଟି ପ୍ରଥମେ ସେ ରଖିଛନ୍ତି ଦୃଷ୍ଟେମାନ ଶ୍ରେଜନାନ କୃଷ୍ଣ ସ୍ୱଜନାନ କୃଷ୍ଣ, କେଉଁଥିରେ ନା ଶ୍ଲୋକଟି 28 ଶ୍ଲୋକରେ। ଇଏ ଏଇଠୁ ଟିକେ ଆଗ ପଛ କରାଯାଇଛି କିଛି ଓଡ଼ିଆ ବହିରେ ଯେଉଁମାନେ ଧରିଥିବେ, ବିଶେଷ କରି ବାহ ଇଏ ନିଜକୁ ମହାପ୍ରଭୁଙ୍କ ନିକଟରେ ପୂର୍ଣ୍ଣ ପରିବେଷଣ, ଇଏ ଉତ୍କଳୀୟ ପରମ୍ପରାର ଏକ ସ୍ୱତନ୍ତ୍ର ଯାହା ଓଡ଼ିଶୀ ନୃତ୍ୟ। ନିଜକୁ ମହାପ୍ରଭୁଙ୍କ ଯଦି ନାଚିବି ତ ମହାପ୍ରଭୁଙ୍କ ପାଖରେ ନାଚିବି। ଆପଣ ଦେଖୁଛନ୍ତି ଇଏ ନୃତ୍ୟ ତ ବିଷୟ ଦେଖୁଛନ୍ତି, ଜଣେ ଭକ୍ତ ବା ଜଣେ ମହାପ୍ରଭୁଙ୍କ
ଚରଣ ସେବିକା। ତେଣୁ ଯିଏ ଇଚ୍ଛା କରୁଛନ୍ତି ଯେ ନାଇଁ ମୁଁ ନାଚିବା, ମୋର ନାଚିବା ହେଉଛି ଗୋଟେ ମାନେ ନିଶା ଆଉ ପେସା, ପେସା କଥା ନା ନିଶା, ତେଣୁ ଆଗ ନିଶା ନହେଲେ ଆଗ ନିଶା ତାପରେ ପେସା। କିନ୍ତୁ ଯେଉଁ ନିଶା ମୋର ଅଛି ମୁଁ ତାକୁ ମହାପ୍ରଭୁଙ୍କ ପ୍ରାଙ୍ଗଣରେ ବା ମହାପ୍ରଭୁଙ୍କ ସମ୍ମୁଖରେ ବା ସିଂହଦ୍ୱାରରେ ବିଭିନ୍ନ ମୁଦ୍ରା ପ୍ରଦର୍ଶନରେ ମୁଁ ମହାପ୍ରଭୁଙ୍କ ନିକଟରେ ଟିକେ ନାଚିବି। ଆଉ ଯାହା ନାଚୁଛନ୍ତି ଆପଣମାନେ ବି, ସିଂହଦ୍ୱାର ଦୁଲୁକିଲା ଓଡ଼ିଶୀ ନୃତ୍ୟରେ, କମ୍ପି ଉଠୁଛି ସିଂହଦ୍ୱାର ଆଜି, କେତେ ସୁନ୍ଦର ଦେଖୁଛନ୍ତି ଆପଣମାନେ।
ଖୋର୍ଦ୍ଧାରୁ ଆସିଥିବା ପିଙ୍କୁ ଲେଙ୍କା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ। ଖୋର୍ଦ୍ଧାରୁ ଆସିଥିବା ପିଙ୍କୁ ଲେଙ୍କା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ହଲି ବୋଲ, ହଲି ହଲି ବୋଲ, ହଲି ହଲି ବୋଲ। କଣ ମୁଁ ଖାଲି ରଡ଼ି ପକଉଥିବି, ପଦେ କହିଲେ ଶୁଭିବନି?
ନୟନରୁ ଜାତ ହୋଇଲେ ହେ ପ୍ରଭୁ ଉଜ୍ଜ୍ୱଳ ସୂରୁଜ ଚନ୍ଦ୍ର, ସକଳ ଶକ୍ତିର ମୂଳାଧାର ତୁମେ ଦୀନନାଥ ସତ୍ୟ ଚିରନ୍ତନ।
କଣ?
ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭୁଜରୁ ଅନନ୍ତ ମୂରତି ତୁମର, ସ୍କନ୍ଧୁ ଜାତ ସରସ୍ୱତୀ। ହେ ନିର୍ଗୁଣ ବ୍ରହ୍ମ ପରମ କାରଣ, ବିଶ୍ୱକର୍ମା ବିଶ୍ୱପତି। ଆରତ ଭଞ୍ଜନ ଆତଙ୍କ ନାଶନ, ବଜ୍ର ସିହ୍ନା ତୁମେ ବଳିଆନ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଇନ୍ଦ୍ରିୟ ମଧ୍ୟରେ ମନ ତୁମେ ପ୍ରଭୁ, ପ୍ରାଣୀମାନଙ୍କ ଚେତନା।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏ ମହାପ୍ରଭୁ, କାହିଁ ଏମିତି କରୁଛ ମୋରି ବେଳକୁ ଖାଲି? ହଁ, ବସି ଯାଇଛ ନା, ତାହେଲେ ମୁଁ ବସିବି, ଧୀରେ ବସୁଛି। ତମେ ମୁହଁକୁ ଚାହିଁ, ତମେ ମୋ ମୁହଁକୁ ଚାହିଁ, ମୁଁ ତମ ମୁହଁକୁ ଚାହିଁ। ଏଟା ସନ୍ଧ୍ୟା ହେଲେ ସିନା ଦୀପଟେ ଲଗେଇକି ବସନ୍ତେ, ଏ ତ ତମେ ଦୀପ ଲଗେଇକି ବସିଛ, ଆମ ବାବା ଦିନ ହେଇଛି। ହଉ, ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣମାନଙ୍କୁ କ୍ଷମା ଚାହୁଁଛୁ। ତେବେ ଯେମିତି ଏଠି ଗୋଟେ କଥା ଅର୍ଜୁନ ଯେତେବେଳେ କହିଲେ ଯେ ମୋ ପକ୍ଷରେ ଏମାନଙ୍କ ସହିତ ଯୁଦ୍ଧ କରିବାକୁ କାହିଁକି ସମ୍ଭବ ଡାକୁନି, ଆଉ ଏ ଅଭିନବ ମୋହ ତାଠାରୁ ମଧ୍ୟ ଅତି କଠିନ ମନେ ହେଉଛି। ଯିଏ ଶଙ୍କରଙ୍କ ସହିତ ଯୁଦ୍ଧ କରି ବିଜୟୀ ହେଇପାରିଛି, ନବାତ କବଚ ଭଳି ରାକ୍ଷସକୁ ବିନାଶ କରିପାରିଛି, ସେଇ ଅର୍ଜୁନକୁ ଆଜି ନବୀନ ମୋହ କବଳିତ କରି ପକଉଛି ମୋହ। ତେଣୁ ଭ୍ରମର ଯେମିତି କଠିନ କାଠକୁ ସେ ଯେମିତି ଯେଡ଼େ ମାନେ ଟାଣୁଆ କାଠ ହେଇଥାଉ, ଭଅଁର ତାକୁ କାଟିଦେବ। ଭଅଁର ଯେମିତି କଠିନ କାଠକୁ ଅତି ସହଜରେ କାଟିଦିଏ, କିନ୍ତୁ ସେଇ ଭ୍ରମର କୋମଳ କମଳ ଅର୍ଥାତ୍ ପଦ୍ମ ଫୁଲ, ସେ ପଦ୍ମ ପାଖୁଡ଼ା ଭିତରେ ସେ ଆବଦ୍ଧ ହେଇଯାଏ। ଭଅଁର କ'ଣ କରେ ନା, ଯେତେବେଳେ ପଦ୍ମ ପୁଷ୍କରିଣୀକି ଯାଏ, ଯେତେବେଳେ ପଦ୍ମ ଫୁଲରେ ବସିଥାଏ, ଆଉ ଯେତେବେଳେ ସନ୍ଧ୍ୟା ଯଦି ଆସିଯାଏ, ସେ ଫୁଲଟି ବନ୍ଦ ହେଇଯାଏ, ସେ ତାରି ଭିତରେ ଆବଦ୍ଧ ହେଇକି ଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆବଦ୍ଧ ହେଇକି ରହିକି ସେ ପତ୍ରକୁ ସେ କାଟି ପାରେନି ବା କାଟେନି। କଥା ଏଇଠି, ଯିଏ ଅତି ଟାଣୁଆ କାଠକୁ କାଟି ଦେଇପାରେ, ସିଏ କମଳ ଫୁଲର କୋମଳ ପତ୍ରକୁ ବା ସେ ଯେଉଁ ପାଖୁଡ଼ାକୁ ମଧ୍ୟ ସେ କାଟି ପାରେନି। ତେଣୁ ସେ ଆବଦ୍ଧ ହେଇକି ସେଠି ମରିଗଲେ ମଧ୍ୟ ସେ ତାର କମଳର କୋରକକୁ ବା ପାଖୁଡ଼ାକୁ ସେ ଛିନ୍ନ କରି ପ୍ରାଣ ନେଇ ଚାଲି ଆସିବାକୁ ତାକୁ ବୁଦ୍ଧି ବାଟ ଦେଖାଯାଏନି, ତାକୁ ବୁଦ୍ଧି ବାଟ ଦେଖାଯାଏନି। ଏହାର ଅର୍ଥ କ'ଣ? ଏଠି ବୁଦ୍ଧି ବାଟ ତାକୁ ଦେଖାଯାଏନି ସେତେବେଳେ। ସେଇଭଳି ଭାବରେ ଆତ୍ମୀୟ ସ୍ୱଜନମାନଙ୍କର ସ୍ନେହ ଅତି କୋମଳ ହେଇଥିଲେ ମଧ୍ୟ ମୋତେ କଠିନ ବୋଧ ହେଉଛି, ଅର୍ଜୁନ କହୁଛନ୍ତି।
ତାପରେ ସଞ୍ଜୟ ଏଠି ଧୃତରାଷ୍ଟ୍ରଙ୍କୁ କ'ଣ କହିଲେ ନା, ହେ ରାଜନ, ଏଇ ମୋହ ହେଉଛି ଭଗବାନଙ୍କର ମାୟା, ଏସବୁ ଭଗବାନଙ୍କର ମାୟା। ପୁଣି ବ୍ରହ୍ମାଦି ଦେବତାମାନେ ହେଉଛନ୍ତି ମୋହର ଅଧୀନସ୍ଥ, ଏ ମୋହ କାହାକୁ ଛାଡ଼ିନି। ତେଣୁ ଅର୍ଜୁନ ଏଥିରେ ବ୍ୟାକୁଳ ହୋଇପଡ଼ିବା ସ୍ୱାଭାବିକ। ଅର୍ଜୁନ ନିଜର ସମସ୍ତଙ୍କୁ ଦେଖିକି ସଂଗ୍ରାମ କରିବା ଲାଗି ତାଙ୍କର ଯେଉଁ ଅଭିମାନ ବା ଅହଙ୍କାର ଥିଲା ତା ସବୁ ସେ ଭୁଲିଗଲେ। ତେଣୁ କେମିତି ସେ ହଠାତ୍ ତାଙ୍କ ଚିତ୍ତରେ କାରୁଣ୍ୟ ଭାବର ଉଦ୍ରେକ ହେଲା ତାହା ମଧ୍ୟ ବୁଝି ହେଉନି, ସଞ୍ଜୟ କହୁଛନ୍ତି। ତେବେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ଏଠି ଆଉ ରହିହେବନି, ଆଉ ଇଏ ସମସ୍ତଙ୍କୁ ବଧ କରିବା କଥା ଭାବିବା ମାତ୍ରେ ମୋର ମନ ଅତି ବ୍ୟାକୁଳ ହୋଇପଡ଼ୁଛି ଏବଂ ବାକ୍ରୁଦ୍ଧ ହୋଇଆସୁଛି, ଅର୍ଜୁନ କହୁଛନ୍ତି। ତେବେ ଏଇଠି ଆପଣମାନେ ଚିନ୍ତା କରନ୍ତୁ, ଏ ଶ୍ଲୋକରେ ଯାହା ବର୍ଣ୍ଣନା କରାଯାଇଛି ଯେ ଅର୍ଜୁନ ସବୁ ଜାଣିକି ମଧ୍ୟ ସେ ମୋହଗ୍ରସ୍ତ, ସେ ମୋହରେ ରହୁଛନ୍ତି ଯେ ଏମାନେ ହେଉଛନ୍ତି କ'ଣ ନା ମୋର ନିଜର, ତାଙ୍କର ନିଜର ଯେଉଁଠି କଥା ସେ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା। ତେଣୁ ଏ ପର୍ଯ୍ୟନ୍ତ ଆମେ ଦୃଷ୍ଟ୍ୱା ଶବ୍ଦଟି ତିନିଥର ବ୍ୟବହାର ହେବାର ଆମେ ଦେଖିଲେ। ତେଣୁ ଏଠି ଯେଉଁଠି ମନର କଥା ଆସେ, ଗୋଟେ କୀର୍ତ୍ତନ, ଟିକେ କୀର୍ତ୍ତନ ଶୁଣିବା ନା କ'ଣ କହୁଛନ୍ତି? କୀର୍ତ୍ତନ କେତେ ସୁନ୍ଦର କୀର୍ତ୍ତନ ଆପଣ ଦେଖୁଛନ୍ତି। ତେଣୁ ଗୋଟିଏ କଥା ଏଠି ନିର୍ଯାସରେ କହିହେବ, ଆପଣ ଦେଖୁଛନ୍ତି ହରିନାମ କୀର୍ତ୍ତନ। ଭଜରେ ମନ ରାମ ନାମ ଆନ ନୟନେ ଜାନା। କୀର୍ତ୍ତନ ହରେ କୃଷ୍ଣ ହରେ ରାମ, ରାମ ନାମ, ରାମ ନାମ ସୁଖଦାୟୀ, ଭଜନ କର ଭାଇ, ଏ ଜୀବନ ଦୋ ଦିନ କା। ଏ ଦୁଇ ଦିନର ଜୀବନ ଇଏ, ଦୁଇ ଦିନର ଜୀବନକୁ ନେଇ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ସେଇ କଥା କହିଲେ, ଗାଣ୍ଡିବಂ ସଂସ୍ରତେ ହସ୍ତାତ୍ ତ୍ୱକ୍ ଚୈବ ପରିଦହ୍ୟତେ ନ ଅବସ୍ଥାତୁಂ ଭ୍ରମତି ବଚ ମେ ମନଃ। ଏସବୁ ଗୋଟିଏ ପୋଷାକ। ହଠାତ୍ ଗାଣ୍ଡିବ ଧନୁ ଖସି ପଡୁଛି, ମୋର ଯୁଦ୍ଧ କରିବାକୁ ମନ ହଉନି, ଶିଥିଳ ହେଇଯାଉଛି, ଚର୍ମ ବି ଭୀଷଣ ଜ୍ୱାଳା କରୁଛି, ତଥା ମୋର ମନ ଘୂର୍ଣ୍ଣିତ ହେଲା ପରି ଲାଗୁଛି, ତେଣୁ ମୁଁ ଠିଆ ହେଇ ରହିବାକୁ ବି ସମର୍ଥ ହେଇପାରୁନାହିଁ, ଅର୍ଜୁନ କହୁଛନ୍ତି। କାରଣ କ'ଣ? ଏଇଠି ଆପଣ ଦେଖିବେ ଏଇ ଯେଉଁ ମନ କଥା ଆସିଛି, ପ୍ରଥମେ ଇଏ ମନ ମହାପ୍ରଭୁଙ୍କ ମନରୁ ମନୁଙ୍କର ସୃଷ୍ଟି। ଆମେ ସବୁ ମନୁଙ୍କ ଠାରୁ ସୃଷ୍ଟି, ତେଣୁ ଆମେ ସମସ୍ତେ ମାନବ। ମନ ଏବ ମନୁଷ୍ୟାଣାଂ। ତେଣୁ ଆଉ ଗୋଟିଏ ଉଦାହରଣରେ ମନୁ କିଏ ସେ ନା ବ୍ରହ୍ମାଙ୍କ ପୁତ୍ର। ଇଏ ଗୋଟିଏ କଥା। ଅନେକଙ୍କ ମତରେ ମନୁ ମନୁଷ୍ୟ ଜାତିର ଆଦି ପୁରୁଷ, ମନୁ ବ୍ରହ୍ମାଙ୍କର ଜଣେ ପୁତ୍ର। ତେଣୁ ପ୍ରତିକଳ୍ପରେ ଚତୁର୍ଦ୍ଦଶ ମନୁଙ୍କ କଥା ଆସେ, ଆବିର୍ଭାବ ହୁଏ ଚତୁର୍ଦ୍ଦଶ ମନୁ ପ୍ରତିକଳ୍ପରେ। ସେ 14 ମନୁ କିଏ ସେ? ଯେଉଁ ମନୁଙ୍କ ଠାରୁ ଆମେ ମାନବ। ଆଉ ମନର ଦେବତା କିଏ ସେ ନା ଚନ୍ଦ୍ରମା। ସେଥିପାଇଁ କୁହାଯାଏ ମହାପ୍ରଭୁଙ୍କର ସୂର୍ଯ୍ୟ ଚନ୍ଦ୍ର ନେତ୍ର। ଯେଉଁ ଚନ୍ଦ୍ର ନେତ୍ରକୁ ଦେଖିକି ଯାହା କୁହାଯାଏ ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୁ ସୂର୍ଯ୍ୟୋ ଅଜାୟତ। ମହାପ୍ରଭୁଙ୍କ ମନରୁ ଚନ୍ଦ୍ରମା ସୃଷ୍ଟି। ତେଣୁ ମନ ରାଜା କିଏ? ସାବର୍ଣ୍ଣୀ, ଦେବସାବର୍ଣ୍ଣୀ, ରୁଦ୍ର ସାବର୍ଣ୍ଣୀ ଏବଂ ଇନ୍ଦ୍ର ସାବର୍ଣ୍ଣୀ, ଯାହାକୁ ଆପଣ ମନେ ପକାଉଛନ୍ତି ଚଣ୍ଡୀ ପୁରୁଷୋତ୍ତମ ଆମର ଦୁର୍ଗା ସପ୍ତଶତୀରେ ସାବର୍ଣ୍ଣୀ ସୂର୍ଯ୍ୟ ତନୟୋ ଆରମ୍ଭ ହୋଇଯାଏ ପ୍ରଥମ ଅଧ୍ୟାୟରୁ। ଏପଟେ କୀର୍ତ୍ତନ, କୀର୍ତ୍ତନ ଶୁଭୁଛି ଆଜ୍ଞା? ଶୁଭୁଛି ଭଲ କୀର୍ତ୍ତନ? ଟିକେ ମୁଁ ଟିକେ ଧୀର କରିଦେଇଛି ଦେଖି। ହରେ କୃଷ୍ଣ। ହଁ, ଏ କୀର୍ତ୍ତନ ଟିକେ ଶୁଣିଲେ ମଧ୍ୟ ମନ ଆନନ୍ଦ ହୁଏ। ପ୍ରଭୁଙ୍କ ନାମ ଏସବୁ ଗୋଟିଏ ଗୋଟିଏ ତାଳରେ କେମିତି କୀର୍ତ୍ତନ କରୁଛନ୍ତି, ଗୋଟିଏ ଗୋଟିଏ ତାଳରେ ଦେଖୁଛନ୍ତି। ଗାଇବା ଯାହା, ଗାଇବା କ'ଣ କମ୍ କଷ୍ଟ କି? ଡେଲିଭରି ଯନ୍ତ୍ରଣା ଯେତିକି କଷ୍ଟ, ଗାୟକ କୀର୍ତ୍ତନ ଗାୟକଙ୍କର ସେତିକି କଷ୍ଟ। ଆମର ସେଇଥିପାଇଁ ଗୋଟେ ଭଲ କଥା ଆସେ, ଓଡ଼ିଆ କଞ୍ଚା ଓଡ଼ିଆରେ କହନ୍ତି, ଗାଇବା ମାନେ ଗାଇବା ଯାହା ବେଇବା ସେଇଆ। ଆପଣ ଦେଖିବେ କେତେ ଗୁଡ଼ିଏ ଆମର ରୂଢ଼ି ପ୍ରୟୋଗରେ ଏବଂ ସମସ୍ତ କଥାରେ ମଧ୍ୟ ରହିଛି। ସେତିକି କଷ୍ଟ ପୁରା କୀର୍ତ୍ତନ କାନରେ ହାତ ଦେଇକିରି ଗାଉଥିବେ, ଅନ୍ତନାଡ଼ି ଦୁଇ ହେଇକିରି ପେଟ ଭିତରୁ ନାଭିଠୁ ଆସୁଥିବ ମହାପ୍ରଭୁଙ୍କ ଭାବରେ ଯେତେବେଳେ ତଲ୍ଲୀନ ହେଇଯାଆନ୍ତି। ସେଥିପାଇଁ କୁହା ଆମର ଆଉ ଗୋଟିଏ କଥା ମଧ୍ୟ କହିଦେବେ, ଦେଖିବେ ଯେଉଁମାନଙ୍କର ପ୍ରତ୍ୟେକ କୀର୍ତ୍ତନ ଅଧିକ ବୟସ ହେଇଗଲେ ସେମାନେ ଟିକେ ଶିଥିଳ ହେଇଯାଆନ୍ତି। ଆଉ ପାଲା ଗାୟକ ମଧ୍ୟ ଅବସ୍ଥା ସେଇଆ, ମାନେ ଗାଇବାଟା ଭାରି କଷ୍ଟ, ନାଭି ମୁଣ୍ଡାରୁ ଆସିଥାଏ କଥା। ତେଣୁ ଅନେକ ଗୁଡ଼ିଏ ଗାୟକଙ୍କୁ ଦେଖିବେ କାନରେ ହାତ ଦେଇ ଗାଉଥିବେ, ମାନେ ଗୋଟେ ପଟ ବନ୍ଦ କରିଥିବେ, ଗୋଟେ ଇନ୍ଦ୍ରିୟକୁ ସେମାନେ ଜାଣି ଶୁଣିକି ଦୁର୍ବଳ କରିକି ଅନ୍ୟ ସେ ବାଟେ ନ ଶୁଣିକି ଅନ୍ୟ ସେ ମାନେ ବାକ୍ କଥାଟାକୁ ଅତି ସବଳ କରିଥାନ୍ତି। ତେଣୁ ଅଧିକ ବୟସ ହେଲା ବେଳକୁ ଶରୀର ଅସୁସ୍ଥ ମଧ୍ୟ ହେଇଥାଏ। ତେବେ ଯାହା ହଉ, କିନ୍ତୁ ମହାପ୍ରଭୁଙ୍କ ଭାବରେ ତଲ୍ଲୀନ ହୋଇକି ଆମେ କୀର୍ତ୍ତନ ଶୁଣୁଛେ। ତେବେ ଏଠି ଗୋଟିଏ କଥା ଆସିଲା ଯେ ବର୍ତ୍ତମାନ ସପ୍ତମ ମନୁ ବୈବସ୍ୱତଙ୍କର ଅଧିକାର ଚଳୁଛି। ବର୍ତ୍ତମାନ ଯେଉଁ ସପ୍ତମ ମନୁଙ୍କ 14 ମନୁ ଭିତରୁ ସପ୍ତମ ମନୁ ଯାହା ଆମର ଆମେ ବୈବସ୍ୱତ ମନୁ। ସଂକଳ୍ପ ସୂତ୍ରରେ ଦେଖିବେ ଲେଖା, ଯେତେବେଳେ ପୁରୋହିତ ସଂକଳ୍ପ କରିବେ କ'ଣ କହିବେ? ବୈବସ୍ୱତ ମନ୍ୱନ୍ତରେ, ଭାରତ ବର୍ଷେ ଭରତ ଖଣ୍ଡେ ଏସବୁ ଆସିବ। ବୈବସ୍ୱତ ମନ୍ୱନ୍ତର ଅର୍ଥ ସମସ୍ତ ମନୁ ଠାରୁ ଚତୁର୍ଦ୍ଦଶ ମନୁଙ୍କ ଅଧିକାର, ସପ୍ତମ ମନୁ ଠାରୁ 14 ଚତୁର୍ଦ୍ଦଶ। ଇଏ ଭାଗବତଙ୍କ କଥା ଯାହା ପରେ ଆସିବ। ତେଣୁ ମତ୍ସ୍ୟ ପୁରାଣ ଗୁଡ଼ିକରେ ଏମାନଙ୍କର ନାମ ମଧ୍ୟ ସ୍ୱତନ୍ତ୍ର। ଅନ୍ୟ ପୁରାଣରେ ଦେଖିବେ ପ୍ରଥମ ମନୁ ହେଉଛନ୍ତି ସ୍ୱୟଂଭୁବ ଏବଂ ବ୍ରହ୍ମା ଏବଂ ଗାୟତ୍ରୀଙ୍କ ଠାରୁ ଯିଏ ଉଦ୍ଭୂତ, ଆଉ ଦ୍ୱିତୀୟ ଯିଏ ସ୍ୱାରତିଶ। ତେଣୁ ଏଠି ଏଇ ଯେଉଁ ମନୁଙ୍କ କଥା ଦେଖିବେ ଆପଣମାନେ, ଆମେ ମନୁଙ୍କ ଠାରୁ ହିଁ ସମସ୍ତେ ମାନବଙ୍କର ସୃଷ୍ଟି। ତାପରେ ଏଇ ଯେଉଁ ମନୁ ବଂଶର ଗୋଟିଏ କଥା ଆସିଛି, ମନୁ ବଂଶ କୀର୍ତ୍ତନ ଚାଲିଛି, ଶୁଭୁଛି ଟି ଆପଣମାନଙ୍କୁ? କୀର୍ତ୍ତନ ଶୁଭୁଛି ଟି? ଟିକେ କୀର୍ତ୍ତନ ଶୁଣିବା ନା କ'ଣ? ହଁ, ଖୋଳ ବାଜୁଛି, ଇଏ ଟିକେ ଲେଫ୍ଟ ହ୍ୟାଣ୍ଡ ଖୋଳ, ଇଏ ଯେଉଁଟା ଟିକେ ଉଲ୍ଟା ଧରିଛନ୍ତି, କାରଣ ତାଙ୍କ ହାତର ପ୍ରାକ୍ଟିସ୍। ଜଣେ ଜଣେ ଅଛନ୍ତି ତବଲାଟାକୁ ବାଁ ହାତରେ ବଜେଇବେ, ଡୁବିଟାକୁ ଡାହାଣ ହାତରେ ବଜେଇବେ। ଆଉ ଜଣେ ଜଣେ ଅଛନ୍ତି ବାଁ ହାତରେ ଲେଖିବେ। ହଁ, ଲେଫ୍ଟି, ଲେଫ୍ଟ ହ୍ୟାଣ୍ଡ ରାଇଟର, ସେ ବାଁ ହାତରେ କେମିତି ସେ ଲେଖନ୍ତି। ଆଉ ଗୋଟେ ବଢ଼ିଆ କଥା ଆସେ, ଗୋଟେ ପିଲାକୁ କ'ଣ କଲେ, ଆମେ ଦିନେ ହଠାତ୍ ଗଲାବେଳକୁ ଗୋଟେ ପିଲା ପଢ଼ୁଥିଲୁ, ତାକୁ ପଢ଼ିବା ଭିତରେ ସେ ତା ଡାହାଣ ହାତଟିକୁ କ'ଣ କରିଛନ୍ତି, ଗୋଟେ ଜାଗାରେ ବାନ୍ଧି ଦେଇଛନ୍ତି, ତାଙ୍କରି ସେଇଥିରେ ବାନ୍ଧି ଦେଇ, ମାନେ ନର୍ମାଲ ଗୋଟେ ପ୍ଲାଷ୍ଟର ପକା ହେଇଛି। କିନ୍ତୁ ତା ହାତ କ'ଣ ହେଲା ନା ନାଇଁ ନା କହିଲେ ହାତଟାକୁ ବନ୍ଦ କରି ରଖାଯାଇଛି, ସେ ଡାହାଣ ହାତରେ ଲେଖୁଥିଲା, ସେ ବର୍ତ୍ତମାନ ବାଁ ହାତରେ ଲେଖିବା ଅଭ୍ୟାସ କରିବ, ଦି ହାତରେ ଲେଖା ଥାଉ ଛୋଟ ପିଲାବେଳେ, କିନ୍ତୁ ସେ ତାର ଧୀରେ ଧୀରେ ଅଭ୍ୟାସ। ତେଣୁ ବାଁ ହାତରେ ବଜେଇବା ବାଇଆଁ। ତେଣୁ ଦକ୍ଷ ପ୍ରଜାପତି ମନୁବଂଶର ହେଉଛନ୍ତି ଆଦି ଦେବତା। ଦକ୍ଷ ପ୍ରଜାପତିଙ୍କ ଠାରୁ ଅଦିତି ଏବଂ ଅଦିତିଙ୍କ ଠାରୁ ସୂର୍ଯ୍ୟ ଜନ୍ମିଥିଲେ ବୋଲି ଇଏ କଥା ମଧ୍ୟ ଆସିଛି। ତାପରେ ସୂର୍ଯ୍ୟଙ୍କ ପୁତ୍ର ହେଉଛନ୍ତି ବୈବସ୍ୱତ ମନୁ। ବୈବସ୍ୱତଙ୍କ ପୁତ୍ର ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ଶିବଙ୍କ ସାପରେ ଏକ କନ୍ୟା ହେଇଯାଇଥିଲେ। କୀର୍ତ୍ତନ ଦେଖୁଛନ୍ତି ଆପଣମାନେ। ତାଙ୍କର ନାମ ହେଉଛି ଇଳା ଏବଂ ଇଳାଙ୍କ ସହ ବୁଧଙ୍କର ପ୍ରଣୟ ପ୍ରୀତିରୁ ପୁରୁରବା ଜନ୍ମିଥିଲେ। ପୁରୁରବାଙ୍କର ପୁତ୍ର ହେଉଛନ୍ତି ଆୟୁ, ଯିଏକି ତଦୀୟ ତନୀୟ ଯିଏକୁ କୁହାଯାଏ ତନୟ, ଯିଏ ନହୁଷ। କୀର୍ତ୍ତନ ଆଉ ଏଠି ଏକ କେମିତି ତାଳ ଯାଉଛି ଦେଖୁନା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଝାଞ୍ଜ ବାଜୁଛି, ଖୋଳ ବାଜୁଛି କୀର୍ତ୍ତନରେ ସମସ୍ତ ମହାପ୍ରଭୁଙ୍କ ସିଂହଦ୍ୱାର ଉଛୁଳି ପଡୁଛି। ନୃତ୍ୟ ଦେଖୁଥିଲେ, ଏପଟେ କୀର୍ତ୍ତନ ଦେଖୁଛେ, କୀର୍ତ୍ତନକୁ ଓଲଟେଇ ଦେଲେ ନର୍ତ୍ତକୀ, ସେପଟେ ଓଡ଼ିଶୀ ନୃତ୍ୟ ଦେଖୁଥିଲେ। ଆଉ ଯଦି ନର୍ତ୍ତକୀ ବତ୍ ନିଜକୁ ଆମେ ମନେ କରିବା ବା ମହାପ୍ରଭୁଙ୍କ ସାମ୍ନାରେ କୀର୍ତ୍ତନ କରିବା, ତାହେଲେ ନର୍ତ୍ତକୀ ବତ୍ ନୃତ୍ୟରତ କୀର୍ତ୍ତନ ଇଏ। ତେଣୁ ଯେତେବେଳେ ନହୁଷଙ୍କ ଠାରୁ ଜନ୍ମିଲେ କିଏ ସିନା ଯଯାତି, ଏବଂ ଯଯାତି ଦେବଯାନୀ ନାମକ ବ୍ରାହ୍ମଣ କନ୍ୟା ଏବଂ ଶର୍ମିଷ୍ଠା ନାମ୍ନୀ ରାକ୍ଷସ ରାଜ ବୃଷପର୍ବାଙ୍କ କନ୍ୟା ଗର୍ଭରୁ ନିଜ ଔରସରେ 5ଟି ପୁତ୍ର ଜାତ ହେଲେ, ଯାହାଙ୍କର ନାମ ହେଉଛି ଯତୁ, ତୁର୍ବୁସୁ ଦୁଇ ପୁତ୍ର ଦେବଯାନୀଙ୍କର ଏବଂ ଦୁହୁ ଅନୁପୁରୁ, ଇଏ ତିନି ପୁତ୍ର ହେଉଛନ୍ତି ଶର୍ମିଷ୍ଠାଙ୍କର। ଯେଉଁଟାକି ଆପଣ ଏଇ ପ୍ରସଙ୍ଗ ମଧ୍ୟ ଅନେକ ଯଯାତି ନହୁଷଙ୍କର ପ୍ରସଙ୍ଗ ଆପଣ ନୈଷଧରେ ନହୁଷଙ୍କ ପ୍ରସଙ୍ଗ ପାଇବେ। ତେବେ ଏଠି ଏଇ ଯେଉଁ ମନୁଙ୍କ କଥା ଆସିବ, ଯଦି ମନୁ ବୈବସ୍ୱତ, ଅର୍ଥାତ୍ ଏଠି ଆମେ ମନକୁ ସ୍ଥିର କରିବାକୁ ହେଲେ ଗୋଟିଏ କଥା ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ମହାପ୍ରଭୁଙ୍କ ନିକଟରେ ସଦା ସର୍ବଦା କେହି କେହି ଉଦଣ୍ଡ କୀର୍ତ୍ତନ କରିକି ମହାପ୍ରଭୁଙ୍କୁ ପାଇଥାନ୍ତି, କେହି କେହି ମହାପ୍ରଭୁଙ୍କୁ ଧ୍ୟାନ ଦ୍ୱାରା ପାଇଥାନ୍ତି, କେହି କେହି ମହାପ୍ରଭୁଙ୍କ ପ୍ରତି ଭକ୍ତି ରଖି ପାଇଥାନ୍ତି। ନବଧା ଭକ୍ତିର କଥା ଆସିଛି, ଚାରି ଭକ୍ତିର କଥା ଆସିଛି, ଏସବୁ ଭକ୍ତିର କଥା ଆସିଛି। କେହି କେହି ମହାପ୍ରଭୁଙ୍କ ହଠଯୋଗ କରି ପାଇଥାନ୍ତି, କିନ୍ତୁ ମନଟି ସ୍ଥିର ରହିବା ଦରକାର। ସେ ମନ ସ୍ଥିର ହେବାକୁ କ'ଣ ଦରକାର ନା ସତ କଥା କହିବା ଦରକାର ଏବଂ ଯାହା କର୍ତ୍ତବ୍ୟ କରିବା ଆରମ୍ଭରୁ ତାଙ୍କ ନାମ ଆପଣ ନେଇକରି କାମ କରନ୍ତୁ, ଦେଖିବେ ମନ ସ୍ଥିର ଆସିବ। ଏଇ ମା ମାନେ ବସିଛନ୍ତି, ପୁରା ସ୍ଥିର ମନରେ ବସିଛନ୍ତି, ଭାବୁଥିବେ ଘର କଥା, ବେଳେବେଳେ ଘର କଥା ଭାବୁଥିବେ, ଆସିବ। ଆପଣ ଧ୍ୟାନରେ ବସିବେ କିଛି ସମୟ, ମହାପ୍ରଭୁଙ୍କ କଥା ଭାବିବେ। ମହାପ୍ରଭୁଙ୍କ କଥା ଭାବିଲା ବେଳକୁ ଆପଣଙ୍କୁ ଆଉ କ'ଣ ମନେ ପଡ଼ିବ? ସେ ଧାନ ବସ୍ତା କୁଆଡ଼େ ଗଲା, ସେ ଚାଉଳ ବସ୍ତା କୁଆଡ଼େ ଗଲା, ପୁଅ କଲେଜ ଯାଇଥିଲା କି ମୁଁ ସେ ଅମୁକ କରିଥିଲି କି ସେ ଅମୁକ ଜାଗାରେ କଥା ଦେଇଛି ଯାଇକି ଦେଖା କରିବି, ଏସବୁ ଭାବନା ଆସିବ। ଭାବନା ଆସିଲେ ବି ସେ ଭାବନାକୁ ଜବରଦସ୍ତି ଦୂରେଇକି ଖାଲି ପ୍ରଭୁ ପ୍ରଭୁ ହେବା ଦରକାର ନାହିଁ। ସେ ଭାବନାକୁ ଆଣନ୍ତୁ, ମନ ଭିତରକୁ ଆଣନ୍ତୁ। ଏକୁ ଟ୍ରାନ୍ସଡେଣ୍ଟାଲ ମେଡିଟେସନ କୁହାଯାଏ। ଆପଣ ସେ ଭାବନା ଏଠି ଭକ୍ତମାନେ ଦେଖୁଛନ୍ତି, ସେ ଭାବନାକୁ ଆଣିବେ, ଆଣି ସାରିଲା ପରେ ସେ ଭାବନା ଆପେ ଆପେ ଚାଲିଯିବ, ସେ ଭାବନା ଆପେ ଆପେ ଚାଲିଯିବ। ତାପରେ ମନ କ'ଣ ହବ? ସ୍ଥିର ହେଇଯିବ। ଉଦାହରଣ କେମିତି ନା, ଯେମିତି ପୋଖରୀରେ ଜଳ ଅଛି, ତା ଭିତରେ ଆପଣ ଗୋଟେ ଗୋଡ଼ିଟେ ପକେଇଦେବେ, ସେ ଗୋଡ଼ିଟି କ'ଣ ହବ ନା ଗୋଟେ ତରଙ୍ଗ ସୃଷ୍ଟି କରିବ। ତେଣୁ ଯେତେ ଭାବନା ସବୁ ଆପଣଙ୍କ ପାଖକୁ ଆସିଥିବ ସେସବୁ ତରଙ୍ଗ। ତାପରେ ଗୋଡ଼ିଟି ଯେତେ ଭିତରକୁ ଭିତରକୁ ଯାଇକି ଯେତେବେଳେ ମାଟି ସ୍ପର୍ଶ କରିବ, ସେତେବେଳେ ଭିତରକୁ ଭିତରକୁ ପଳେଇବ, ଆଉ ତରଙ୍ଗ ରହିବନି। ପାଣି ସ୍ଥିର, ଗୋଡ଼ି ସ୍ଥିର। ସେମିତି ଆମ ମନ କ'ଣ ହୁଏ ନା, ମହାପ୍ରଭୁଙ୍କ ନାମ ଯେତେବେଳେ ନିଏ, ଧ୍ୟାନ ଅବସ୍ଥାରେ ବସେ, ସେତେବେଳେ କ'ଣ ହୁଏ ନା କିଛି ତରଙ୍ଗ ଆସିଥାଏ ଆମ ମନରେ, ଭାବନା। ସିଏ ଆସୁ, ତାକୁ ସ୍ୱାଗତ କରନ୍ତୁ, ତାପରେ ସେ ଆପେ ଆପେ ପଳେଇବ। ତାପରେ ଆପଣ ମନକୁ ଏକ ଲୟ କରିକି ମହାପ୍ରଭୁଙ୍କ ପାଖରେ ରହିଲେ ମନ ସ୍ଥିର ହେବ। ଯାହା ବି କରିବେ ତାଙ୍କ ନିର୍ଦ୍ଦେଶରେ କରିବା ପାଇଁ ଆପଣଙ୍କର ମନ ହେବ, ଅସତ୍ କାର୍ଯ୍ୟ ଦୂରେଇ ଯିବ, କୁମାର୍ଗୀରୁ ଦୂରେଇ ଯିବେ, ସତ୍ ମାର୍ଗରେ ଆପଣ ପଥ ଅତିବାହିତ କରିବେ। ତେଣୁ ମନକୁ ସ୍ଥିର ପାଇଁ ଇଏ ହେଉଛି ଗୋଟିଏ ସରଳ ଉପାୟ। ସକାଳୁ ସକାଳୁ ଉଠି ପୂଜାପୂଜି ସାରିକି 5 ମିନିଟ୍ ବା 3 ମିନିଟ୍ ଆପଣ ଟିକେ ଧ୍ୟାନରେ ବସିଯାଆନ୍ତୁ। ପୂଜା ଯାହା କରୁଛନ୍ତି କରନ୍ତୁ, ପୂଜା ସରିଲା, ମୁଣ୍ଡିଆ ମାରିଲେ 3 ମିନିଟ୍ ଖଣ୍ଡେ ବା ଅତି 5 ମିନିଟ୍ ଯଦି ହେଲା, କେତେ 15 ମିନିଟ୍ ଧ୍ୟାନ କରୁଛନ୍ତି, ଭଲ କଥା। ଆପଣ କିଛି ସମୟ ଧ୍ୟାନ କରନ୍ତୁ ମହାପ୍ରଭୁଙ୍କୁ। ଧ୍ୟାନରୁ ଉଠି ଧ୍ୟାନ ସହିତ ପ୍ରାଣାୟାମର ମଧ୍ୟ ଆବଶ୍ୟକ। ପ୍ରାଣାୟାମଟି କେମିତି? ଅତି ସହଜ ପ୍ରାଣାୟାମ। ଆପଣ ପ୍ରାଣାୟାମ ନାକପୁଡ଼ା ବନ୍ଦ କରିବେ, ଗୋଟିଏ ନାକପୁଡ଼ାରେ ଆପଣ 15 ଥର ନିଶ୍ୱାସ ନେବେ ଭିତରକୁ, ତାପରେ 30 ଗଣିକି ନାକପୁଡ଼ାକୁ ବନ୍ଦ କରି ରଖନ୍ତୁ, 30 ଗଣିକି ନିଅନ୍ତୁ, 60 ଗଣିକି ରଖନ୍ତୁ, 15 ଗଣିକି ଛାଡ଼ନ୍ତୁ। ଅନ୍ୟ ପୁଡ଼ାରେ, ଯେଉଁ ପୁଡ଼ାରେ ନେଇଥିବେ ତା ଆର ପୁଡ଼ାରେ ଛାଡ଼ିବେ। ଏଇ ପ୍ରାଣାୟାମ କରିସାରିଲା ପରେ ଧ୍ୟାନରେ ବସିବେ। ତାପରେ ଯେତେବେଳେ ଧ୍ୟାନରୁ ଉଠିବେ ପୁଣି ଟିକେ ପ୍ରାଣାୟାମ କରିବେ। ଧ୍ୟାନ ପରେ ବିଶ୍ରାମର ଆବଶ୍ୟକ, ନହେଲେ ମୁଣ୍ଡ ବିନ୍ଧିବ। ତେଣୁ ଟିକେ ବିଶ୍ରାମ, ଆସିକି ଟିକେ ବିଶ୍ରାମ କରିବେ। ଆଉ ବିଶ୍ରାମ କେମିତି? ସିଧା ଦି ପାଦକୁ ଲଗେଇବେ, ଦି ହାତ ବଡି ସହିତ। ଏଠି ଜଣେ ମା ଆସୁଛନ୍ତି ହ୍ୱିଲ୍ ଚେୟାରରେ, ଆପଣ ଦେଖୁଛନ୍ତି। ତେଣୁ ମନ ସ୍ଥିର ରହିବ, ପ୍ରତ୍ୟେକ କାମରେ ବି ସ୍ଥିରତା ଆସିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କଥା ପ୍ରବାହକୁ ଏଇଠି ଆମେ ସାଙ୍ଗ କରିବା ଏବଂ ପରେ ପରେ ଆମେ ଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆଜି ମହାପ୍ରଭୁ ତ ବେଶରେ ଅବକାଶ ବେଶ ପରେ ପରେ ବସିଛନ୍ତି ତଡ଼ପ ଉତ୍ତରୀ ଖଣ୍ଡେ ପରିଧାନ କରିକି, ଆଉ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ତ ଆଗକୁ ଅଛି, ଆମେ ଦର୍ଶନ ମଧ୍ୟ କରୁଥିବା। ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମେ ସେଥିରେ ସାମିଲ ହେବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁଗମ ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।